ଶୁଣ ନାହିଁ ଜ୍ଞାନରେ।
ଓ ତୋ ବାଳକ ମାନେ, କୋଳି ଖାଇ ନଷ୍ଟ କଲି। ଓ ତୋ ପିଲାମାନେ, କୋଳି ଖାଇ ନଷ୍ଟ କଲି।
ବାପା ଶବରୀ।
ଓ ଶାନ୍ତି।
ଆରେ, କୁଆଡ଼େ ଆସିଛୁ?
ଶାନ୍ତି, କୋଳି ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ଶାନ୍ତି।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ ଜମିନର କୋଳି, ପ୍ରେମ କର୍ମ ତମର କୋଳି, ସାଲେରେ ବଣିଛି ଚନ୍ଦେଇ କିଲା, ତାରକା ତମ ଲେଖନା ଛାଡ଼, ରଜନୀ ଚାଉଳ ଗୁଆ ବାଉଳ, ଆଣିଛି ଯେତେ, ଗୋଟି ଗୋଟି କରି କହିବି ତୋତେ। ଆରେ ଶବରୀ।
ଓ ଶାନ୍ତି।
କୋଳି କହିଲୁ?
ହଁ ଶାନ୍ତି।
କୋଳିର ମୂଲ୍ୟ କହିବୁ ନାହିଁ?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କହିଲୁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣେ, ରସିକ ରଖିଲେ ବଡ଼ଇ ଗୁଣ, ସେରକ ଦିଗୁଣ ଦିଶାର, ଅଣକ ଦିଏ ମୋ ଦିଦି ସାରା, ସୁରୁକିଆ ଦଲିଆ ନାଇଁ ଯେ, ଚାରି ପୁଞ୍ଜା କୋଳି ଦିଅଇ କହୁ, ଭରିକି ଭରି ଟଙ୍କାରେ ଦିଏ ମୁଁ ଛପନ କୋଳି। ଆରେ ଶବରୀ।
ଓ ଶାନ୍ତି।
ବଢିଆ ସୁସ୍ୱାଦୁ କୋଳି ନେଇ ଆସିଛି।
ମିଠା ମିଠା କୋଳି।
ସତେ କି?
ହଁ।
ଆଚ୍ଛା ଶବରୀ।
ଓ ଶାନ୍ତି।
ତୁ ଭାରି ସୁନ୍ଦର ଲାଗୁଛୁ।
ଶାନ୍ତେ, ସତରେ କଣ ସୁନ୍ଦର ଦେଖାଯାଉଛି?
ବଢିଆ ଲାଗୁଛୁ।
ସତରେ?
ଆଉ ଏତେ ସୁନ୍ଦର ତୋର ବଢେଇ ଦେଇଛି କିଏ ଜାଣିଛୁ?
କିଏ?
ତୋର ଗଭା, ମାନେ କେଶ। ତୋ ଗଭାଟାକୁ ଏତେ ଯତ୍ନରେ ସଜେଇଛୁ ଯେ ତୋ ସୁନ୍ଦରପଣଟାକୁ ଆହୁରି ସୁନ୍ଦର କରିଦଉଛି।
ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର ଯେ?
ଖାଲି କଣ ମୋର?
ଆଉ?
ଆରେ, ଯିଏ ବି ଦେଖିଲେ ମୋହିତ ହେଇଯିବ। ତୋ ଖୋସାଟାକୁ ଏତେ ଯତ୍ନରେ ସଜେଇଛୁ ଯେ ଯିଏ ବି ଦେଖିଲେ ମୋହିତ ହେଇଯିବ।
ଆଚ୍ଛା।
ତୋ ଖୋସାର ଚରିତ୍ର ଟିକେ କହିବୁ?
ଏଇ ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
କହିଲୁ। ଖୋସାର ଚରିତ୍ର ଶୁଣାଇ ନାରୀ, ସହିତର କେତେ କିଏ ସଜେଇ ଥାଏ ମୋ ବାବା ମେଲିକି, ନାଇଁ ବାନ୍ଧଇ ଗୁଞ୍ଜିକି ପିନ୍ଧି, ଅତି ଯତ୍ନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରଙ୍ଗେ ଛପନା ଗୋରା, ସହସ ପାଇ ଧନ ସରତି, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷ ରହିବ ଖୋସା। ଆରେ ବାह ବାह ବାହ, ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ପୁରା ଖସିଯିବ।
ହଁ ଶାନ୍ତି।
ଆରେ ଶବରୀ।
ଓ ଶାନ୍ତି।
ସବୁ ତ କହିଲୁ।
ହଁ।
ତୋ ନାଁଟା କିସ କହିବୁ?
ମୋ ନାଁଟା ତାହେଲେ କହୁଛି ଶୁଣ।
କହିଲୁ, କହିଲୁ।
ମଧୁଅ ବଳା ଚନ୍ଦାନୀ, ନାରୀ ନାୟିକା ସୀମତନୀ, ବାମ ବାମୁକା ଗିରିଶବତୀ, ବନିତା ଜ୍ୟୋତି ସୁପ୍ରିୟାବତୀ, ନବନ୍ଦନା ପୁଷ୍ପଦରୀ।
ସୁନ୍ଦର ନାଁଟି। ଆଚ୍ଛା ସୁମେଧା।
ଓ ସାନ୍ତେ।
ସବୁ ତ କହିଲୁ।
ହଁ।
ମତେ କଣ ସେମିତି କୋଳି ପୂଜା ଦେଲେ ହବନି?
ସାନ୍ତେ, ଏଇ ସୁମେଧା ଶବରୁଣୀ ମାଗଣାରେ କାହାକୁ କୋଳି ଦିଏନି ମ।
ମାଗଣା କଣ? ଆରେ ତୁ ମତେ କୋଳି ପୂଜା ଦିଅନ୍ତୁ, ମୁଁ ଖାଆନ୍ତି। ମତେ ଯଦି ସ୍ୱାଦ ଲାଗିଲା, ମୁଁ ଚାରିଆଡ଼େ ବୁଲି ବୁଲି କହନ୍ତି, ସୁମେଧା ଶବରକୁ ସମସ୍ତେ କୋଳି ରଖ, ଆଉ ସୁଶାନ୍ତ କୋଳି ନେଇ ଆସିଛି, ମିଠା କୋଳି ନେଇ ଆସିଛି। ତୋର ପ୍ରଚାର ପ୍ରସାର ହୁଅନ୍ତା, ବେପାର ବି ଅଧିକ ହୁଅନ୍ତା।
ସାନ୍ତେ, ମୁଁ ଦେଖୁଛି ଆପଣ ବଡ଼ ଚାଲାକ ଅଛନ୍ତି ତ। ଏଇ ଲଙ୍ଗଳେଶ୍ୱର ସାତ ସାହିରେ ଏଇ ସୁମେଧା ଶବରୁଣୀ ସମସ୍ତେ ଜାଣିଛନ୍ତି ଯେ ତାର ଗୋଟିଏ ବି କୋଳି କଷା ନଥାଏ।
ହେଲେ ମୋ କଥାଟା ରହିବନି?
ରହିବ ଯେ।
ହଁ।
ସାନ୍ତେ, ମୋ ଶବର କୋଳି ହଜିଯାଇଛି।
ଆଚ୍ଛା।
ଯଦି ଆପଣ ତାକୁ ଦେଖେଇଦେବେ, ତାହେଲେ ସେମିତି ମିଠା ମିଠା ପୁଞ୍ଜେ କୋଳି ଦେଇଦେବେ।
ଯଦି ଦେଖେଇଦେବି, ଆଚ୍ଛା, ତୋ ଶବର ଯଦି ହଜି ଯାଇଛି, ତୋ ଶବରକୁ ଦେଖେଇଦେଲେ ତୁ ମତେ ପୂଜା କୋଳି ଦବୁ ନା?
ଦେବି ନା, ନିଶ୍ଚୟ ଦେବି।
ଆଚ୍ଛା, ତୋ ଶବର ନାଁଟା କିସ କହିଲୁ?
ମୋ ପତି ଚେତନେ ଚନ୍ଦ୍ରମା ଚେତନେ ପଦ୍ମାବତୀ ମୋର ଶାଶୁରେ, କଥା କହୁ ଭଳି ଭଳି କରି ମଣିଷ ନେବୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ସାନ୍ତେ। ଆଉ ରାଗିବି ନାହିଁ।
କାହିଁକି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି, ସେ କଣ ପୁରୁଷ ନାମ ତୁଣ୍ଡରେ ଧରୁଛନ୍ତି କି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ପୁରୁଷ ନାମ ଧରୁନାହାନ୍ତି?
ନାଇଁ।
ତାହେଲେ ଆମେ କେମିତି ଜାଣିବା?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ହେ ସୁଜନେ, ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ। ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କିସ, କୃଷ୍ଣକୁ ବନରେ କେ କଲା ଗ୍ରାସ, କାହା ଶାପନରେ କନ୍ଦର୍ପ ନାଶ, ସଭାଜନ ମାନେ ଏ ରସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ପୁରସ ନାମଟି ସଭାଜନ।
ଆରେ ଶବରୀ, ତୁ କଣ ସବୁ ମୁଢି ଚୋବଲା ପରି କର କର କରି କହିଲୁ, କିଛି ହେଲେ ବୁଝେଇଲାନି।
କିଛି ବୁଝିପାରିଲେନି?
ନା।
ତାହେଲେ ବୁଝେଇ ଦଉଛି।
ବୁଝେଇଲୁ।
ଶୁଣ ହେ ସୁଜନେ, ମୋ ପତି ନାମ।
ହଁ।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ପରୀକ୍ଷିତ ଆଗେ ଶୁକ କହିଥିଲେ।
ତୁଣ୍ଡକୁ ଲୋପ ଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଲୋପ ଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଆରେ, ଏଇଟା କଣ ଗୋଟେ କଥା? ଯାହାର ଗୋଟିଏ ଆଖି, ଗାଁ ଗଣ୍ଡାରେ ଥଟ୍ଟା ମଜାରେ ତାକୁ କଣା ବୋଲି କୁହନ୍ତି।
କଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନାଁ କଣ କରୁଣା?
ନାଇଁ ନା ସେମିତି ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେ କଲା ଗ୍ରାସ?
ଆରେ ଆରେ, କୃଷ୍ଣକୁ ବନରେ ବକ ଗ୍ରାସ କରିଥିଲେ।
ବଟାକୁ ଲୋପ କରିଦିଅ।
କଣ ଆସିଲା?
କାହା ଶାପ ନଳେ କନ୍ଦର୍ପ ନାଶ?
ହର ଶାପନରେ କନ୍ଦର୍ପ ନାଶ।
ଅଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନାଁ କରୁଣାକର।
ଭଲ ଶାନ୍ତି।
ଠିକ ଅଛି, ତୁ ସେବା କରିବୁ ତ ତୋ ଶବର ଆସିଲା ଡାକିଦେବି।
ହଉ, ଠିକ ଅଛି। ଓ ତ ବାର କର।
ଆରେ ତୁ କି ଜାତି ହୋ?
ଶବର ଜାତି ହୋ।
ଶବର ଜାତି?
ହଁ।
କୁଆଡ଼େ ଆସିଛୁ?
ମୋ ଶବରୀ ହଜିଯାଇଛି ତ ଖୋଜିବା ଲାଗି ଆସିଛି।
ଆରେ ତମେ ସବୁ ଯଦି ହଜା ହଉଛ କିଏ, ଖୋଜା ଖୋଜି ହଉଛ କିଏ?
ହାଣ୍ଡିଆ ପିନ୍ଧିଥିଲି ତ ଟିକେ ରାଗି ଯାଇଛି ଆଉ।
ଏ ତାର ଭୁଲ ହେଇଗଲା।
କଣ ଭୁଲ ହେଲା?
ତୁ ହାଣ୍ଡିଆ ପିଇକି ଯେତେବେଳେ ଆସିଲୁ, ସେ ଦଳା ଦଳା ବାଛିକ ଧରିକି ଘରେ ଅପେକ୍ଷା କରି ବସିଥାନ୍ତା। ତୁ ଯେତେବେଳେ ଆସିଥିଲୁ, ତାପରେ ତୋ ଗୋଡ଼ ହାତ ଲଗେଇ ପୁରା ଘଷା ମରା କରିଦେଇଥାନ୍ତା, କେତେ ଉପଶମ ହେଇଥାନ୍ତା।
ମୁଁ ତ ଆସିଲା ତ ନାହିଁ ଆଉ ମାଜିବ କେତେବେଳେ?
କଥା କହୁଛ ଆଉ କଥା ଅପେକ୍ଷା କରିଥାନ୍ତା। ଆରେ, ତମେ ସବୁ ଏଇ ସ୍ତ୍ରୀ ଲୋକମାନଙ୍କୁ ମାରୁଛ କାହିଁକି? କାହିଁକି ମାରୁଛ? ଯୋଉ ଘରେ ସ୍ତ୍ରୀ ଲୋକମାନଙ୍କୁ ପୁରୁଷ ଲୋକମାନେ ମାରନ୍ତି, ସେ ଘରୁ ଲକ୍ଷ୍ମୀ ଦୂର ହେଇଯାଏ, ଲକ୍ଷ୍ମୀ ରହନ୍ତିନି। ଆରେ, ସେମାନେ କେତେ ରୂପରେ ଆମ ପାଖରେ ଅଛନ୍ତି। ମା ରୂପରେ ଅଛନ୍ତି, ଭଉଣୀ ରୂପରେ ଅଛନ୍ତି, ଝିଅ ରୂପରେ ଅଛନ୍ତି, କେତେ ରୂପରେ, ସ୍ତ୍ରୀ ରୂପରେ ଅଛନ୍ତି। ଏଇଟା ସବୁ ଜାଣିବାକୁ ପଡ଼ିବ ନା ଯେ ଏଇଟା ତମର ଭୁଲ ନାହିଁ ରେ, ଭୁଲ ହଉଛି ତମର ବୟସ। ତମେ କଣ କରୁଛ ନା ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ। ଆରେ, ସଂସାର କରିବାକୁ ହେଲେ, ଗୋଟେ ସଂସାର ଚଲେଇବାକୁ ହେଲେ ଗୋଟେ ସଂସାରିଆ ମୁଣ୍ଡ ଦରକାର। ତମେ ସବୁ ଛୋଟ ଛୋଟ ମୁଣ୍ଡରେ ବାହା ହେଇ ପଡୁଛ। ମୋବାଇଲ ଯୁଗ, ମୋବାଇଲ ଧରିକି ଯୋଉ ତମେ ସବୁ ଦେଖୁଛ, ସେଇ ମୋବାଇଲରେ କେତେ ଭଲ ଭଲ ଜିନିଷ ଅଛି, ସେଗୁଡ଼ାକ ଛାଡ଼ି ଦଉଛ, ଖରାପ ଜିନିଷଟାକୁ ବେଗେ ଆପଣେଇ ନେଉଛ। ଏଇଟା କଣ ଭଲ? ସେଗୁଡ଼ାକ ସବୁ କରନି, ହାଣ୍ଡିଆ ମଦ ପିଅନି, ଭଲ ମଣିଷ ହୁଅ, ସୁସ୍ଥ ସବଳ ରୁହ। କାହିଁକି ଏମିତି ହଉଛ? ତ ଶବରୀ ନାଁ କଣ?
ମୋ ଶବର ନା ସୁମେଧା।
ସୁମେଧା?
ହଁ।
ଆଉ ମଦ ଫଦ ପିଇକି ହାଣ୍ଡିଆ ଫାଣ୍ଡିଆ ଖାଇବୁନି?
ନାଇଁ, ଆଉ ପିଏନି।
ଆରେ, ସୁମେଧା ବୋଲି ଅତି ସୁନ୍ଦର ଝିଅଟିଏ ଟିକେ କୋଳି ବିକିବାକୁ ଆସିଥିଲା।
ହଁ।
ସେ କେତେ ଖରା ତରାରେ କଣ୍ଟା ବୁଦା ଜଙ୍ଗଲ ଭିତରକୁ ଯାଇକି କୋଳି ତୋଳିକି ଆଣୁଛି, ଗାଁ ଗଣ୍ଡା ବୁଲି ଖରା ତରାରେ ବୁଲିକି ବିକ୍ରି କରୁଛି। ତମେ ସେଟାକୁ କଣ କରୁଛ? ତାଠୁ ଛଡ଼େଇ ନେଇଯାଇକି ମଦ ପିଇ ଦଉଛ। ଲାଭ କଣ ମିଳୁଛି? ସେ ସେପାଖକୁ ଯାଇଛି କୋଳି ବିକିବାକୁ, ଅତି ଉତ୍ତମ ଝିଅଟି, ଡାକିଦେ, ସେ ଆସିବ।
ଠିକ ଅଛି, ଡାକି ଦଉଛି।
କେଣେ ଅଛୁ ଲୋ, ଆସ ମୋ ଶବରୁଣୀ, କେଣେ ଅଛୁ ଲୋ, ଆସ ମୋ ଶବରୁଣୀ, କେଣେ ଅଛୁ ଲୋ? କେତେ ବାଛି ବାଛି ନାମ ଦେଇଅଛି, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ମହୁଲ ବେଳି, କେଣେ ଅଛୁ ଲୋ, ଆସ ମୋ ଶବରୁଣୀ, କେଣେ ଅଛୁ ଲୋ?
ମୁଣ୍ଡ ହଲେଇ ହେଉଛୁ ତମେ ଦରାଣ୍ଡି ବାନ୍ଧି ରାନ୍ଧିକି ଝଟକିରେ ଭାଙ୍ଗିବି ଉକାରୁଛୁ ଗଇଲ, ଉକାରୁଛୁ ଗଇ, ଏ ଉଇ ପରି ସରଗକୁ ଯାଅ ତୁମିଲ, ଉକାରୁଛୁ ଗଇ। ଚତୁକୁଣିକିଆ ଚୋରରେ ଜମ ବିକାଶର ଚତୁମାଡ଼ ଖାଇ ପିଟି ଚୌକେ ଗଲେଣି। ଚୋର ଚମ ଚାଟାରେ, ଚୋର ଚମ ଚଟା, ଏ ଚିରି ଦେବି ମୁଣ୍ଡୁ ମାରି ଲୁହା କଣ୍ଟାରେ, ଚୋର ଚମ ଚଟା। ଛତର ଖାଇ ଚୋର ଛକାରୁଣି ବୁଢ଼ୀ ଦାରି ଛେଚି ଦେବି ଶିଆଳି କଣ୍ଟା, ଛେଚି ଭାଙ୍ଗି ଦେବି ଅଣ୍ଡା। ଚାଳି ଯିବ ଚାଳିଲ, ଚାଳି ଯିବ ଚଳି, ଏ ଛଲକା ଚାଳି ପୁରାଇଲ, ଚାଳି ଯିବ ଚଳି। ଚୌକିନିକିଆ ଜାତିଆରେ ଯୋଗ ମୁଣ୍ଡା ଗୁଙ୍ଗା ମନ ଚଳର ନମନ ବୁଢ଼ୀ ଜମ ଦେଲା ତୋ ଯୋଗ ଅଛି ଆଜି, ଯୋଗ ଅଛି ଆଜି, ଏ ଜୁଆଳି ଖାଇ ବୁଢ଼ା ବାଜିରେ ଯୋଗ ଅଛି ଆଜି। ଝୁମୁକି ମଇଳ ଝୁମୁକାଇ କେତେ କହୁଛି, ଝୁମୁକା ବାଟିରେ ପିଟି ଭାଙ୍ଗି ଦେବି ଆଣ୍ଠୁ, ଝାଡ଼ି ଦେବି ଦାନ୍ତ, ଝାଡ଼ି ଦେବି ଦାନ୍ତ, ଏ ଛୋଟ ପାରି କରିଦେ ତୋର ଅନ୍ତ, ଝାଡ଼ି ଦେବି ଦାନ୍ତ। ନୀଳ ଜନଟୁଆ ପିଲା, ନୀଳ ଜନଟୁଆ ପିଲା, ନୂଆ ଘର ତାରେ ମତେ ନଚେଇଥିଲୁ ବାଡ଼ି ନାଇଁ କିସେ ଗଇ, ନାଇଁ କିସେ ଗଇ, ଏମିତି ପ୍ରତି ଚୂଡ଼ା ମଚ ନାଇଁ କିସେ ଗଇ। ତେରି ମୁହିଁ ପାରୁ ମହିଳା ଟେକି ନେଇଥିଲା, ଟିକେ ନ କଲୁ ଲାଜ ଟାଣ କରିବ। ଟୋକି ପିଠା ଖାଇଲ, ଛତୁ ପିଠା ଖାଇ, ଛତୁ ପିଠା ଖାଇଲ, ଟୋକି ପିଠା ଖାଇ, ଏ ଟୁପୁ ଟୁପୁ କେବେ ଛାଡ଼ି ଦେବି ନାଇଁ, ଛତୁ ପିଠା ଖାଇ। ବାବାଜି ସୈତାନରେ ଠେଙ୍ଗା ଖାଇ କରୁମାନ ଥରେ ଦୁଇ ଚାରି ମାରି ମୁଣ୍ଡ ଦେବି କଳା କରି। ଥାଉରି ନାହିଁ ରେ, ଥାଉରି ନାହିଁ, ଏତିକା ରତ୍ନ ପଦ ଟିକେ କକିରେ, ଥାଉରି ନାହିଁ। କିରେ କରୁଣାକର?
ଆଜ୍ଞା।
ଆରେ, ଚଟୁ ପିଠା କୋଉଠି ଖାଇଥିଲ ଦେଖିଥିଲୁ କିରେ?
ଖୋଇ ଦେଇଛି, କଣ କରିବା?
ଆରେ, ସେତେବେଳେ ସିନା ଚୁଲି ଥିଲା ଯେ ଚଟୁ ପିଠା କରି ଖାଆନ୍ତି। ଏବେ କଣ ଆଉ ଚୁଲି ଅଛି ଯେ ଚଟୁ ପିଠା କରି ଖାଇବେ?
ଆମର ପନିର ହଉଛି ବା।
ଏବେ ପରା କେତେ ସାମଗ୍ରୀ ସବୁ ପଳେଇ ଆସିଲାଣି, ଆଉ ଚଟୁରେ କିଏ ପିଠା କରିକି? ସେତେବେଳେ କିଛି ନଥିଲା, ଚୁନା ନଥିଲା କି ଗୁଡ଼ ନଥିଲା କି ଚିନି ନଥିଲା। ସେତେବେଳେ ମାଣ୍ଡିଆ ଚୁନାରେ ପିଲାମାନେ କାନ୍ଦିଲେ ମା ମାନେ ଚଟୁରେ ପିଠା ଟିକେ କରିକି ସେକି ଦିଅନ୍ତି, ମାଣ୍ଡିଆ ଚୁନା ଗୋଳେଇକି ଲୁଣ ଟିକେ ପକେଇକି।
ଭାଇ।
ମୋହନ ବୁଝିବା। ଆଉ ଏବେ କିଏ ପିଠା ଖାଉଛି ନା ଲୁଚେଇକି ତୋର ଖାଇ ଦେଇଥିଲା?
ଖାଇ ଦେଇଥିଲା, ଗୋଟେ ଗୋଟେ ଲୁଚେଇ ଦିଅ।
ଆଚ୍ଛା, ହେଲେ ତମେ ଏମିତି ସବୁ ଏଁ?
ଗ୍ୟାସ୍ ତ ମିଳୁନି, କଣ କରିବା, ଚୁଲି ଲଗେଇବାକୁ ପଡୁଛି ଆଉ।
ହେଲେ ତମେ ଏମିତି ସବୁ କଳି ଝଗଡ଼ା ହେଇ ଗଳି କୁହା ହବ ନା ବୁଝା ସୁଝା ହେଇ ଘରକୁ ଯିବ?
ଶବରୀ, ବୁଝା ବୁଝା ଘରୁ ଯିବା।
ନା, ମୁଁ ଯିବିନି।
କାହିଁକି ଯିବୁନୁ?
ମୋର ଗୋଟେ କଥା ଅଛି।
କି କଥା ଅଛି?
କଥା ତ ଅଛି।
କି କଥା ଅଛି?
ବହୁତ କଥା ଅଛି।
ତାହେଲେ କହ।
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ଆଉ ପୁରୁଷ ଲୋକ ଅଛନ୍ତି, ତ ପୁରୁଷ ଜାତିର ବଡ ନା ଆମ ସ୍ତ୍ରୀ ଜାତିର ବଡ?
କାଇଁ, ଆମର ପୁରୁଷ ଜାତି ବଡ।
ଆମ ସ୍ତ୍ରୀ ବଡ।
ଆମ ପୁରୁଷ ଜାତି ବଡ।
ନା ସ୍ତ୍ରୀ ବଡ ବୋଲି?
ମୁଁ କହୁଛି ଆମ ପୁରୁଷ ଜାତି ବଡ।
ପଚାରିଦବା ନା?
ପଚାରି ଦେ।
ପଚାରିଦବା।
ପଚାରିଦବା।
ଠିଆ।
ମୁଁ ଠିଆ ହେବି?
ହଁ, ଠିଆ ନା।
ମା ମାଉସୀ ମାନଙ୍କୁ ନିବେଦନ ମୋର। ଚାରି ଜାତି।
ଜାତି ବଡ଼।
ହଁ, ଜଣା ପଡୁଛି, ଜଣା ପଡୁଛି। ଚାଲ ଚାଲ, ଠାକୁର ପ୍ରଣାମ କରିବା, ମନ୍ଦିର ପଳେଇବା।
ଚାଲ ଚାଲ।